ଆସନ୍ତୁ ଆଜି ଏକ ସୁନ୍ଦର ପାଳ ଛତୁ ଫାର୍ମ ଦେଖିବା, ଯେଉଁଟା ଆଉଟଡୋରରେ କରାଯାଇଛି। ଯେହେତୁ ପାଖରେ କୌଣସି ଗଛ ନାହିଁ, ଯଦି ଓପନରେ ଆପଣ ଫାର୍ମ କରୁଛନ୍ତି ଆଉ ମାନେ ଭଲ ପ୍ରଡ଼କ୍ସନ୍ ଚାହୁଁଛନ୍ତି, ତାହେଲେ ଏମିତି ଫାର୍ମ ଆପଣ କରିବା କଥା। ଉପରେ ଦେଖନ୍ତୁ, ଚାଳ ଘରଟି ହେଇଛି। ଆଉ ହ୍ୟୁମିଡ଼ିଟି ମେଣ୍ଟେନ୍ କରିବା ପାଇଁ, ଯେହେତୁ ଏଠି ଇଲେକ୍ଟ୍ରିସିଟିର ବ୍ୟବସ୍ଥା ନାହିଁ, ଓପନ୍ ଫିଲ୍ଡ ଏରିଆରେ ଅଛି, ସେଥିପାଇଁ ଝୋଟ ଅଖା ପୁରା ଲଗା ହେଇଯାଇଛି। ଆଉ ଏଇ ଝୋଟ ଅଖା ପୁରା ଫାର୍ମର ହ୍ୟୁମିଡ଼ିଟିକୁ ମେଣ୍ଟେନ୍ କରିବ। ଯେତେବେଳେ ଲାଇଟିଂର ପ୍ରୋବ୍ଲେମ୍ ହେବ, ତାହେଲେ ଆପଣ ଟିକେ ଟିକେ ଟେକିଦେବେ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଝୋଟ ଅଖାକୁ ଲଗେଇକି ରଖିବେ। ଦେଖନ୍ତୁ, ଫାର୍ମଟି ବହୁତ ସୁନ୍ଦର ଭାବରେ କରାଯାଇଛି। ଆଉ ଭିତରେ ଦେଖିପାରିବେ, ଏଇଭଳି ଫାର୍ମରେ ଆପଣଙ୍କର ହ୍ୟୁମିଡ଼ିଟି ବହୁତ ଭଲ ରହିବ ଆଉ ଖରାଦିନ ପାଇଁ ପୁରା ଉପଯୁକ୍ତ ଫାର୍ମ, ପ୍ରଡ଼କ୍ସନ୍ ବହୁତ ଭଲ ଆସିବ। ଦେଖନ୍ତୁ, ସେ ଉପରେ ଚାଳ ଘର ବନେଇଛନ୍ତି। ଚାଳ ଘର ବନେଇ ସାରିଲା ପରେ ବି ଚାଳ ଘର ଉପରେ ଜରି ବି ଦେଇଛନ୍ତି, ଯେଉଁଟାକି ବର୍ଷା ଦିନରେ ଚାଳଟା ନଷ୍ଟ ହେବନି। ଏ ଭିତର ପଟରୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଫାର୍ମଟି। ଫାର୍ମର କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଯଦି ଆପଣଙ୍କ ଫାର୍ମଟି ପସନ୍ଦ ହେଲା, ତାହେଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯେଉଁ ନୂଆ ଚାଷୀମାନେ ଫାର୍ମ କରିବା ପାଇଁ ଚିନ୍ତା କରୁଛନ୍ତି, ସେମାନେ ଆଉଟଡୋର୍ ମେଥଡ଼ରେ ଯଦି କରିବାକୁ ଚାହୁଁଛନ୍ତି ଆଉ ପୁରା ଓପନ୍ ଜାଗାରେ ଯଦି ଆପଣ ଫାର୍ମଟି ବନାଇବାକୁ ଚାହୁଁଛନ୍ତି, ତାହେଲେ ଫାର୍ମଟିକୁ ଏମିତି ହିଁ ବନେଇବେ। ଦେଖନ୍ତୁ, ଭିତରେ ଲାଇଟିଂ ବି ବହୁତ ଭଲ ଅଛି ଆଉ ବହୁତ ଭଲ ହେଇଛି ଫାର୍ମଟି। ଆଉ 2 ଲେୟାର କରିଛନ୍ତି, 3 ଲେୟାର ବି କରିନାହାନ୍ତି, କାହିଁକିନା ଭେଣ୍ଟିଲେସନ୍ ବି ହେବା ଦରକାର। 3 ଲେୟାର କରିଦେଲେ ପୁରା ବହୁତ ଜାମ୍ ହେଇଯାଏ, ବହୁତ ବେଡ଼୍ ପଡ଼ିଗଲେ, ଆଉ ପବନ ବି ଯିବା ଆସିବା ଠିକ୍ସେ କରିପାରୁନାହିଁ।